ମାଟ୍ରିକ ପରୀକ୍ଷା ଫଳକୁ ନେଇ ଛାତ୍ରଛାତ୍ରୀଙ୍କ ଦ୍ୱନ୍ଦ୍ୱ ପ୍ରସଙ୍ଗ ପ୍ରେସମିଟ୍ କରି ପ୍ରତିକ୍ରିୟା ରଖିଲେ ବୋର୍ଡ କର୍ତ୍ତୃପକ୍ଷ। କହିଲେ, ଚାରିଟି ପରୀକ୍ଷାର ମାର୍କକୁ ନେଇ ହୋଇଛି ଚୂଡ଼ାନ୍ତ ମୂଲ୍ୟାୟନ। ପୂର୍ବ ବର୍ଷ ତୁଳନାରେ ହୋଇଛି ଭଲ ରେଜଲ୍ଟ। ପିଲାଙ୍କ ହିତକୁ ଦୃଷ୍ଟିରେ ରଖି ପ୍ରକାଶ ପାଇଛି ରେଜଲ୍ଟ। କରୋନା କାଳରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଜୁଲାଇ ସୁଦ୍ଧା ୱାନ୍ ନେସନ ୱାନ୍ ରାସନ କାର୍ଯ୍ୟକାରୀ କରିବା ଲାଗି ସବୁ ରାଜ୍ୟକୁ ନିର୍ଦ୍ଦେଶ। ପ୍ରବାସୀଙ୍କ ପାଇଁ ଗୋଷ୍ଠୀ କିଚେନ କର। ମହାମାରୀ ସ୍ଥିତି ସୁଧୁରିବା ଯାଏ ଜାରି ରହିବ ବ୍ୟବସ୍ଥା। ବଣ୍ଟାଯିବ ଶୁଖିଲା ଖାଦ୍ୟ। ରାଜ୍ୟରେ 4.14%କୁ ଖସିଲା ଦୈନିକ ସଂକ୍ରମଣ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, ଯେଉଁଠି 5% ତଳେ ରହିବ ସଂକ୍ରମଣ, ସେଠାରେ ହୋଇପାରେ ଅନଲକ୍। ଜନଗହଳିପୂର୍ଣ୍ଣ କାର୍ଯ୍ୟକ୍ରମ ପୂର୍ବପରି ବନ୍ଦ ରଖିବାକୁ ପରାମର୍ଶ। ଲୋକ ବେପରୱା ନ ହୋଇ କଟକଣା ମାନିବାକୁ କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଦୁତି ଚାନ୍ଦଙ୍କୁ ଖେଳରତ୍ନ, ବୀରେନ୍ଦ୍ର ଲାକ୍ରାଙ୍କୁ ଅର୍ଜୁନ ପୁରସ୍କାର ପାଇଁ ସୁପାରିଶ। ରାଜ୍ୟ କ୍ରୀଡ଼ା ବିଭାଗର ସୁପାରିଶ। ସେପଟେ ରାଜ୍ୟର ସବୁ ସହରାଞ୍ଚଳରେ ନିର୍ମାଣ ହେବ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ। ନିଆଗଲା ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ମଲ୍ଟିପର୍ପୋଜ ପାଇଁ ହେବ ବ୍ୟବହାର। ପ୍ରଥମ ପର୍ଯ୍ୟାୟରେ 16ଟି ସହରାଞ୍ଚଳରେ ନିର୍ମାଣ ନେଇ କ୍ରୀଡ଼ାମନ୍ତ୍ରୀଙ୍କ ସୂଚନା। ଭାରତର ବିକୃତ ମ୍ୟାପ୍ ଦେଖାଇ କାଠଗଡ଼ାରେ ଟ୍ୱିଟର। ବୁଲନ୍ଦଶହରରେ ଟ୍ୱିଟର ଇଣ୍ଡିଆ ହେଡ୍ଙ୍କ ନାଁରେ ଏତଲା। IT ସଂଶୋଧନ ଅଧିନିୟମରେ ମାମଲା ରୁଜୁ। ଜମ୍ମୁ କାଶ୍ମୀର ଓ ଲଦାଖକୁ ଭାରତ ମାନଚିତ୍ରରୁ ବାଦ୍ ଦେଇ ବିବାଦରେ ମାଇକ୍ରୋ ବ୍ଲଗିଂ ସାଇଟ୍।